ବିକାଶ ଧାରାରେ ସାମିଲ ହେଉଛି ପର୍ଯ୍ୟଟନ କ୍ଷେତ୍ର, ବଦଳୁଛି ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରର ପ୍ରତିଛବି। ଏହି ପରିପ୍ରେକ୍ଷୀରେ ଜାରି ରହିଛି ଅନେକ କ୍ଷେତ୍ରର ପୁନରୁଦ୍ଧାର କାର୍ଯ୍ୟ। ବିଶେଷକରି ଯାଜପୁର ବଡ଼ଚଣା ବ୍ଲକରେ ଥିବା ପର୍ଯ୍ୟଟନ କେନ୍ଦ୍ରର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ଥିବା ଏହି ସ୍ଥାନ ଏବେ ପର୍ଯ୍ୟଟନ କ୍ଷେତ୍ରରେ ମାଇଲଖୁଣ୍ଟ ହେବ ବୋଲି ଆଶା।
ନିଶ୍ଚିନ୍ତ ଭାବରେ ଆମର ଏ ଅଞ୍ଚଳର ବିକାଶ ଘଟିବ ଏବଂ ପର୍ଯ୍ୟଟନ ଭାବରେ ଯେଉଁଟା ଆସୁଛନ୍ତି, ପ୍ରତ୍ୟେକ ପର୍ଯ୍ୟଟକମାନେ ଏଠି ଖୁସି ବ୍ୟକ୍ତ କରୁଛନ୍ତି। ଆମର ଯେଉଁ ବିକାଶ ରହିଛି, ଯିଏକି ଆମର ଯେଉଁ ବ୍ୟବସାୟ କ୍ଷେତ୍ରରେ ବଢ଼ି ଚାଲିବ ଏବଂ ଲୋକଙ୍କ ପାଦ ପଡ଼ିବ ଏବଂ ଯେଉଁ ଅଛନ୍ତି ହସ୍ତଶିଳ୍ପ, ସେମାନଙ୍କର ଯେଉଁ କିଣା ବିକା, ସେମାନଙ୍କ ଆର୍ଥିକ ଦଣ୍ଡ ମଧ୍ୟ ବୃଦ୍ଧି ପାଇବ।
ଯାଜପୁରରେ ରହିଛି ପ୍ରସିଦ୍ଧ ମହାବିନାୟକ ଶୈବପୀଠ। ଏହାର ପାଖକୁ ଲାଗି ରହିଛି ପର୍ବତରାଜି। ଦୀର୍ଘ ଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ରହିଥିଲା ଏହାର ପରିବେଶ। ହେଲେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପୁନରୁଦ୍ଧାର କାର୍ଯ୍ୟ। ଜଙ୍ଗଲ ଭରା ପରିବେଶ ସାଙ୍ଗକୁ ଏଠାରେ ନିର୍ମାଣ କରାଯାଉଛି ସୁନ୍ଦର ପାର୍କ। ପର୍ଯ୍ୟଟକଙ୍କ ରହିବା ପାଇଁ କଟେଜ ବ୍ୟବସ୍ଥା, ମନୋରଞ୍ଜନ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ପାଦଚଲା ରାସ୍ତା, ଘାସର ଗାଲିଚା, ଆଲୋକୀକରଣ ବ୍ୟବସ୍ଥା ସହ ପିଲାଙ୍କ ପାଇଁ ରହିବ ଅନେକ କିଛି।
ଆର ନାମ ରଖାଯାଇଛି ପର୍ବତ ଶୋଭା। ଗୋଟେ ୱାଟରଫଲ୍ ହେଉଛି, ସରକାର ବହୁତ କାମ ଆଗେଇଛନ୍ତି ବି।
ଏ ସମ୍ବନ୍ଧରେ ସ୍ଥାନୀୟ ଅଞ୍ଚଳ କ'ଣ ଲୋକମାନେ କହୁଛନ୍ତି?
ବହୁତ ଖୁସି ଅଛନ୍ତି, ପ୍ରଶଂସା ବି କରୁଛନ୍ତି, କାମ ବି ଭଲ ହେଉଛି।
ଓଳାଶୁଣୀ ପାହାଡ଼ରେ ଥିବା ଓଳାଶୁଣୀ ଇକୋ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଫନି ପରଠୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା ଏହି ପର୍ଯ୍ୟଟନ କ୍ଷେତ୍ର। ବନ ବିଭାଗ ପକ୍ଷରୁ ଏହାର ବିକାଶ କାର୍ଯ୍ୟ ଜାରି ରହିଛି। ଏମିତି ହେଲେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ବିକାଶ ହେବା ସହ ସ୍ଥାନୀୟ ଅଞ୍ଚଳର ବିକାଶ ହୋଇପାରିବ ବୋଲି ଚଣ୍ଡିଖୋଲ ବନଖଣ୍ଡ ଅଧିକାରୀ କହିଛନ୍ତି।
ଆଉ ଏବେ ଯେଉଁ ଜିନିଷଟା କାରୁକାର୍ଯ୍ୟ କାମ ହେଲାଣି ନାହିଁ ବୋଲି ତ ଲୋକ ଅଧେ ବାରଣା ଚାରଣା ଭଳିଆ ଲୋକ ଆସିନା ଭିତରେ ବୁଲିକିନା ଯାଉଛନ୍ତି। ତାପରେ ଆମେ ବି କହୁଛୁ ଆଗକୁ ମାନେ ଉନ୍ନତ ଧରଣର ଗତି କରିବ ଆଉ।
କେବଳ ଯେ ପର୍ଯ୍ୟଟନର କ୍ଷେତ୍ରର ବିକାଶ ହେଉଛି ତା ନୁହେଁ, ମନରେଗା ଯୋଜନାରେ ମଧ୍ୟ କର୍ମ ନିଯୁକ୍ତି ପାଇଛନ୍ତି ଅନେକ ଲୋକ। ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।